ଦୀପାବଳି ପୂର୍ବରୁ ୟୁପି ସରକାର ରାଜ୍ୟବାସୀଙ୍କୁ ଦେଇଛନ୍ତି ଏକ ବଡ଼ ଗିଫ୍ଟ। ଗାଡ଼ି ମାଲିକମାନଙ୍କ ପାଇଁ ରହିଛି ଖୁସି ଖବର। ଉତ୍ତରପ୍ରଦେଶ ସରକାର 5 ବର୍ଷର ସମସ୍ତ ଇ-ଚାଲାଣକୁ ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ସମୟର ସୀମା ହେଉଛି 2017ରୁ 2021 ପର୍ଯ୍ୟନ୍ତ। ଏହି 5 ବର୍ଷ ମଧ୍ୟରେ ଯେଉଁ ଗାଡ଼ିର ଇ-ଚାଲାଣ କଟିଥିବ ଏବଂ ମାଲିକମାନେ ତାହା ପଇଠ କରିନଥିବେ, ସେସବୁକୁ ରାଜ୍ୟ ସରକାର ଛାଡ଼ କରିବାକୁ ଘୋଷଣା କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ଫଳରେ ଫିଟନେସ୍, ପରମିଟ୍, ମାଲିକାନା ପରିବର୍ତ୍ତନ ଏବଂ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଭଳି ସେବା ଉପରେ ଲାଗିଥିବା ଅବରୋଧ ହଟିଯିବ, ଯାହାଫଳରେ ପୁରୁଣା ଇ-ଚାଲାଣ ଯୋଗୁଁ ଗାଡ଼ି ମାଲିକମାନଙ୍କୁ ଏସବୁ ସେବା ଉପଲବ୍ଧ କରିବାରେ ସମସ୍ୟା ହେବ ନାହିଁ। ରାଜ୍ୟ ପରିବହନ ବିଭାଗ ସୂଚନା ଅନୁସାରେ 2017ରୁ 2021 ମଧ୍ୟରେ ମୋଟ 30,52,090 ଇ-ଚାଲାଣ କଟାଯାଇଛି। ସେଥିରୁ ପ୍ରାୟ 17,59,000 ଚାଲାଣ ଦେୟ ପଇଠ ହୋଇଥିବା ବେଳେ 12,93,000 ପଡ଼ି ରହିଛି। କୋର୍ଟରେ ପ୍ରାୟ 10,84,000 ଚାଲାଣ ସମ୍ପର୍କିତ ମାମଲା ପଡ଼ିଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଆଗାମୀ ଏକ ମାସ ମଧ୍ୟରେ ଚାଲାଣ ସ୍ଥିତି ସମ୍ପର୍କରେ ପୋର୍ଟାଲରେ ଅପଡେଟ୍ କରିଦିଆଯିବ ବୋଲି କୁହାଯାଇଛି। ତେବେ ଆଇପିସି ସହ ଜଡ଼ିତ ମାମଲା, ମଦ୍ୟପାନ କରି ଗାଡ଼ି ଚାଲାଣ ସମ୍ପର୍କିତ ଚାଲାଣ ଆଦିରେ ଏହାକୁ ଲାଗୁ କରାଯିବ ନାହିଁ। Bureau report, K News Odisha.